ମ୍ୟାଡ଼ାମ, ଖଣ୍ଡଗିରି ଯାତ୍ରା କ'ଣ କହିବେ? ଟିକେ ପରିଚୟ ଦେଇକିରି କୁହନ୍ତୁ।
ମୁଁ ଭାରତୀ। ଏ ତ ମୋତେ କିଛି ବି ଲୋକ ଜାଣିଛନ୍ତି। ଆଉ ଯାତ୍ରାଶ୍ରୀ ବିଶ୍ୱ ଦରବାର ଆମର ପଡ଼ିଛି ଜାଗମରା ପେଣ୍ଡାଲ। ମୁଁ ଏତିକି କହିବି ଯେ ସବୁ ପାର୍ଟିରେ ହାଉସଫୁଲ୍ ହଉ, ସମସ୍ତେ ଏନ୍ଜୟ କରନ୍ତୁ ସବୁ ବର୍ଷ ଭଳିଆ। ଆଉ ଯାତ୍ରା ଦେଖନ୍ତୁ, ଯାତ୍ରା ଦେଖିକି ଯଦି ହେବ କମେଣ୍ଟ ବି ଦିଅନ୍ତୁ। ଆଉ ଗୋଟେ ଜିନିଷ ମୁଁ କହିବି ଯେ ଯେଉଁ ମାନେ ଭାଇରାଲ ପାଇଁ ଲୋକ ହେଉଛନ୍ତି, ସେ ଭାଇରାଲ ପାଇଁ ଲୋକ ନ ହେଇକି ମାନେ ଯେମିତି ଯାତ୍ରା ହୁଏ, ଯେମିତି ଆଗରୁ, ବହୁତ ଆଗରୁ ଯେମିତି ଯାତ୍ରା ହେଉଥିଲା, ଆମେ ଯେମିତି ଯାତ୍ରା କରିଛୁ। ମୁଁ 17-18 ବର୍ଷ ଯାତ୍ରା ପାର୍ଟିରେ ରହିଲିଣି, ଖଣ୍ଡଗିରି ମେଳାରେ ଯାତ୍ରା ବି କରିଛି। ଯାତ୍ରା ଯେତେବେଳେ ହୁଏ, ଦର୍ଶକ ଯାତ୍ରା ଦେଖନ୍ତି। ସେତେବେଳେ ମୁଁ ଗୋଟେ ଜିନିଷ ମିଡ଼ିଆ ସାମ୍ନାରେ କହିବାକୁ ଚାହୁଁଛି, ଯେତେବେଳେ ଆମେ ଯାତ୍ରା କରୁଥିଲୁ ଆଗରୁ, ସେତେବେଳେ ଲୋକମାନେ ଏମିତି ପେଣ୍ଡାଲକୁ ଉଠିକି କୁଣ୍ଢେଇକି କାନ୍ଦିବା, ଚପଲ ଫୋପାଡ଼ିବା, ଚେୟାର ଫୋପାଡ଼ିବା, ଏ ଯେଉଁ ମାଡ଼ କରିବା, ଏଇସବୁ ଜିନିଷ ଯେଉଁ ସେଗୁଡ଼ା ଆଗରୁ ନଥିଲା। କିନ୍ତୁ ତାମାନେ ନୁହଁ ଯେ ଯାତ୍ରା ସେତେବେଳେ ହେଉନଥିଲା। ତାମାନେ କ'ଣ ଯାତ୍ରା ସେତେବେଳେ ଖରାପ ହେଉଥିଲା, ଏବେ କ'ଣ ଏତେ ଭଲ ହେଇଯାଇଛି ଯେ ଦର୍ଶକମାନେ ପେଣ୍ଡାଲକୁ ଚଢ଼ି ଯାଉଛନ୍ତି ପୁରା? କିନ୍ତୁ ସେଇ ଜିନିଷଟାକୁ ମୁଁ ପ୍ରଶ୍ରୟ ଦେବାକୁ ଚାହେଁନି। ଏଇଥିପାଇଁ ପ୍ରଶ୍ରୟ ଦେବାକୁ ଚାହେଁନି ଯେ ଆଜି ଗୋଟେ କାହାର କାହା ଉପରେ ଗୋଟେ କ'ଣ ରାଗ ଥିବ କି ଚାହିଁବ ଗୋଟେ ଚାପଡ଼ା ମାରିବାକୁ ଯେ 10ଟା ଚାପଡ଼ା ସେଠି ମାରିବ। ଏଇଟା ମୁଁ ସୋସିଆଲ ମିଡ଼ିଆ ସାମ୍ନାରେ କହିବାକୁ ଚାହୁଁଛି, ସେସବୁ ନ ହଉ। ଦର୍ଶକ ଯାତ୍ରା ଦେଖନ୍ତୁ, ତାଙ୍କର ମତାମତ ରଖନ୍ତୁ। ଆମକୁ ଯଦି ପାରିବେ ଗୋଟେ କମେଣ୍ଟ ବକ୍ସ ଆମେ ଯଦି ତିଆରି କରିବୁ, ତାହେଲେ ସେଥିରେ ଗୋଟେ ମତାମତ ଦିଅନ୍ତୁ, ତାହେଲେ ଯାଇକି ଯାତ୍ରା ଭଲ ଚାଲିବ। ବହୁତ ଆଗରୁ ଯାତ୍ରା ଭଲ ଥିଲା। ଆଉ ଏତିକି କହିବି ଯେ ଖଣ୍ଡଗିରି କୁମ୍ଭମେଳାକୁ ସମସ୍ତେ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଏନ୍ଜୟ କରନ୍ତୁ, ସବୁ ପାର୍ଟିରେ ହାଉସଫୁଲ୍ ହଉ, ସମସ୍ତେ ଦେଖନ୍ତୁ।
ଏବେ କିଏ ଖରାପ କରିଦେଲା ଯାତ୍ରା?
ଯାତ୍ରାକୁ କେହି ଖରାପ କରିନାହାନ୍ତି।
କଳାକାର?
ନା, ଯାତ୍ରାକୁ କେହି ଖରାପ କରିନାହାନ୍ତି। ଏଠି ମାନେ ଆମେ ଖରାପ କରିନୁ କି ଦର୍ଶକ ଖରାପ କରିନାହାନ୍ତି, ସମୟ ଖରାପ ହେଇଯାଇଛି। ବର୍ତ୍ତମାନ ସମୟଟା ଏମିତି ହେଇଯାଇଛି ଯେ ସମୟଟା ହିଁ ଖରାପ। ମୁଁ ସମୟକୁ ହିଁ ଦୋଷ ଦେବି, ବାକି ଆଉ କାହାରିକୁ ଦୋଷ ଦେବିନି।
ସମୟ ଭଲ ଆସିବ କି ନାହିଁ ଆଗକୁ?
ଯଦି ସମସ୍ତେ ଚାହିଁବେ, ମାନେ ଆମର କମିଟି ଚାହିଁବେ, ଦର୍ଶକ ଚାହିଁବେ, କଳାକାର ଚାହିଁବେ, ଆମର ଓନର ମାନେ ଚାହିଁବେ, ତାହେଲେ ଯେମିତି ଆମେ ଆଗରୁ ଯାତ୍ରା କରୁଥିଲୁ ସେମିତି ଯାତ୍ରା ଫେରି ଆସିବ। କିନ୍ତୁ ବର୍ତ୍ତମାନ
ଆଜ୍ଞା ବାପା, ଏବେ 2 ବର୍ଷ ହେବ ସୋସିଆଲ ମିଡ଼ିଆରେ ହଉ ଅଥବା ବାହାରେ ହଉ, ଗୋଟେ ବଡ଼ ପ୍ରଶ୍ନ ସବୁ ଲୋକମାନେ ପଚାରୁଛନ୍ତି କି 2 ବର୍ଷ ହେବ ଯାତ୍ରାକୁ ଟିକେ କୁଆଡ଼େ ଶନି ଦଶା ପଡ଼ିଛି। ଆପଣ ଏତେ ଦିନ ଏତେ ଭେଟେରାନ, ଆପଣଙ୍କୁ କ'ଣ ଲାଗୁଛି, ସତରେ କ'ଣ ଯାତ୍ରାକୁ ଶନି ଦଶା ପଡ଼ିଛି ବାପା?
ହଁ, ନିହାତି ଶନି ଦଶା ପଡ଼ିଛି। ଏଇଥିପାଇଁ ଯେ ଦେଖନ୍ତୁ, ଗୋଟେ ଯଦି ଗୋଟେ ଦିନ ମଜୁରିଆ ଯଦି ସେ କାମ କରିବାକୁ ଯାଉଛି, ତାର ଦରମା କେହି ଜାଣୁଛନ୍ତି? ସେ 300 ଟଙ୍କା ପାଉଛି କି 200 ଟଙ୍କା ପାଉଛି କି 500 ଟଙ୍କା ପାଉଛି, ସେ କ'ଣ ଖାଉଛି ସେଟା କେହି ଜାଣୁନାହାନ୍ତି। ଏଇଟା ବି ଆମର ଗୋଟେ କାମ, ଆମେ ଏଇଠି ଗୋଟେ କାମ କରୁଛୁ, ଆମେ ଏଇଠି ଗୋଟେ ଏନ୍ଜୟ କରୁନୁ, ରାତି ସାରା ଅନିଦ୍ରା ହେଉଛୁ, ମାନେ ବର୍ଷ ବର୍ଷ, ମାନେ ଗୋଟେ ଦିନ ନୁହେଁ କି ବର୍ଷ ବର୍ଷ କାମ କରୁଛୁ। ତ ସମସ୍ତଙ୍କ ଆଗରେ ପବ୍ଲିସିଟି କରିବା, ମୁଁ ଏତେ ପାଉଛି, ମୁଁ ସେତେ ପାଉଛି, ମୁଁ ଏଇଟା କରୁଛି, ମୁଁ ସେଇଟା କରୁଛି, ଏଇସବୁ ନ ହେବା ଦରକାର। ଯଦି ନ ହେବ ତାହେଲେ ଯାତ୍ରା ବହୁତ ଆଗକୁ ଭଲ ଚାଲିବ ବୋଲି ମୋର ଆଶା।
ହଠାତ୍ କାଇଁ ଏଇସବୁ ଜିନିଷ ଉପରେ ବାପା ଚର୍ଚ୍ଚା ହେଲା? ହଠାତ୍ କାଇଁ ଏସବୁ ଜିନିଷ ବାହାରକୁ ଆସିଲା?
ଚର୍ଚ୍ଚା ହେଇନି, ଚର୍ଚ୍ଚା କିଛି ଲୋକ କରେଇଛନ୍ତି ଆପଣମାନଙ୍କ ମାଧ୍ୟମରେ, କି ଆପଣମାନେ ଯେଉଁ ପ୍ରଶ୍ନ ପଚାରିଛନ୍ତି ସେମାନେ ଉତ୍ତର ଦେଇଛନ୍ତି, ତ ଚାଲିଛି ସେଥିପାଇଁ ଆଉ।
ଏସବୁ ଜିନିଷ ଟିକେ
ଯୋଉମାନେ ଅଧିକ ଭାଇରାଲ, ସେଇମାନଙ୍କର ଅଧିକା ପ୍ରାଇସ୍, ସେଇମାନେ କରଉଛନ୍ତି କି?
ମେ ବି ହେଇପାରେ, ତ ସେଇଟା ଆମେ କହିପାରିବୁନୁ, କାରଣ ଆମେ ଯେହେତୁ ଜାଣିନୁ କହିବୁ କେମିତି? ଫେର ବି ହେଇପାରେ, ଫେର ବି ନ ହେଇପାରେ। ଦର୍ଶକ ଆଗରୁ ଯାତ୍ରା ଦେଖୁଥିଲେ, ଆଗରୁ ବହୁତ ବହୁତ ଭଲ ଭଲ କଳାକାର ଅଛନ୍ତି, ମାନେ କିଛି ଲୋକ ଆମର ଚାଲି ଯାଇଛନ୍ତି, ଆଉ କିଛି କଳାକାର ଯେଉଁମାନେ ଅଛନ୍ତି ବି ବହୁତ ବଡ଼ ବଡ଼ କଳାକାର ଅଛନ୍ତି, ସେମାନେ କ'ଣ କାମ କରୁନଥିଲେ? ଏବେ ଜେନେରେସନରେ ଯେଉଁ ଲୋକମାନେ ଆସୁଛନ୍ତି ଏତେ ଭଲ କାମ କରୁଛନ୍ତି ଯେ ଲୋକ ଏତେ ତାଙ୍କୁ ପୁରା ଦର୍ଶକ ଭଲ ପାଉଛନ୍ତି, ସେମାନଙ୍କୁ ଭଲ ପାଉନଥିଲେ? ସେତେବେଳେ ଯାତ୍ରା ବି ଚାଲିଥିଲା। ତ ସେଇଟା ଲକ୍ ଉପରେ ସପୋର୍ଟ କରେ, କାହାର ଲକ୍ କେତେବେଳେ କାହାକୁ ଟାଣି ନେଉଛି ଆଉ।
ଆମେ କହିପାରିବା ବାପା, ନୂଆ ଯାତ୍ରା ବର୍ଷ ଆସୁଛି 2026-27, ଟିକେ ଆପଣମାନଙ୍କ ପାଇଁ, ଯାତ୍ରା କଳାକାରମାନଙ୍କ ପାଇଁ, ମାଲିକମାନଙ୍କ ପାଇଁ, ସମସ୍ତ କର୍ମଚାରୀମାନଙ୍କ ପାଇଁ ଶୁଭଙ୍କର ହେବ। ଆଉ ଟିକେ କଣ୍ଟ୍ରୋଭର୍ସି ହବନି, ସୁରୁଖୁରୁରେ ଚାଲିବ ସବୁ?
କଣ୍ଟ୍ରୋଭର୍ସି ହବନି ବୋଲି ନୁହଁ, ଆପଣମାନେ ଆସୁଛନ୍ତି ମାନେ କଣ୍ଟ୍ରୋଭର୍ସି ନିଶ୍ଚୟ ହେବ। କାହିଁକିନା ମୁଁ ଏଇ ଯେଉଁ ଯେତିକି କଥା କହିଲି, ତା ଭିତରେ ବି କୋଉଠି କୋଉଠି କାହାକୁ ବି ଖରାପ ଲାଗିବ, କିଏ ବି ମୋତେ ଖରାପ କମେଣ୍ଟ ବି ଦେଇପାରନ୍ତି, ତ ଦେଲେ ବି କିଛି ଅସୁବିଧା ନାହିଁ। ତେଣୁ ଲୋକଙ୍କ କଥା ହେଲା ସେମାନେ କହିବେ। ସବୁବେଳେ ପଛରୁ ଗୋଡ଼ ଟାଣିବା ହେଉଛି ଅଭ୍ୟାସ। ତେଣୁ ମୁଁ କ'ଣ କହିଛି କାହାକୁ ଭଲ ଲାଗିବ ନ ଲାଗିବ ସେଇଟା ମୁଁ ଜାଣିନି। ଏତିକି କହିବି, 26-27 ଭଲ ହଉ, ସମସ୍ତଙ୍କ ମୁଣ୍ଡରେ ଭଲ ଚିନ୍ତାଧାରା ପଶୁ, ସମସ୍ତେ ନାଟକ ଉପରେ ଗୁରୁତ୍ୱ ଦିଅନ୍ତୁ, ନାଟକ ଭଲ ହଉ, ଭାଇରାଲ ଉପରେ ନୁହଁ, ନାଟକ ଭଲ ହଉ, ଦର୍ଶକଙ୍କ ମନ କିଣୁ, ଏତିକି ହେଉଛି ମୁଁ ଚାହୁଁଛି।
ଏଥିପାଇଁ କଣ ସାମାଜିକ ଗଣମାଧ୍ୟମ ଦାୟୀ? ପୂର୍ବରୁ ସାମାଜିକ ଗଣମାଧ୍ୟମ ଏତେ ବ୍ୟବହାର କରୁନଥିଲେ, ନାଟକ ଥିଲା, ବହି ଥିଲା, ଲୋକ ଆସୁଥିଲେ ଦେଖିବାକୁ।
ହଁ, ହେଇପାରେ ସୋସିଆଲ ମିଡ଼ିଆ, ମୋବାଇଲ। ତ ମୁଁ ଗୋଟେ ଛୋଟ କଥା କହିଦେଲେ ବି ସେଇଟା ଚାରିଆଡ଼େ ବାଜୁଛି, ସମସ୍ତେ ଶୁଣୁଛନ୍ତି। ସେଇଟା ବି ଲୋକ ଖରାପ ବି କହୁଛନ୍ତି, କିଛି ଲୋକ ଭଲ କହୁଛନ୍ତି, କିଛି ଲୋକ ଖରାପ କହୁଛନ୍ତି। ତ ହେଇପାରେ ସେତେବେଳେ ସେଇ ସବୁ ଜିନିଷ ନଥିଲା, ଏବେ ଅଧିକ ହେଇଯାଇଛି, ସୋସିଆଲ ମିଡ଼ିଆଟା ଅଧିକ ହେଇଯାଇଛି, ତ ସେଥିପାଇଁ ଅଧିକ ଲୋକ ଇଏ କରୁଛନ୍ତି ଆଉ।
କାହାଣୀରେ କ'ଣ ଅଛି ଯୋଉଟାକି ଦର୍ଶକ ଆସିବେ ଦେଖିବା ପାଇଁ?
ବାପା, ଚର୍ଚ୍ଚିତ ନାଟକ ବଦନାମ ଗଳିର ବାଦଶାହ ଏଥରକ ଆପଣମାନେ ପରିବେଷଣ କରୁଛନ୍ତି।
ହଁ, ମୁଁ ଯଦି କହିଦେବି ତା ଲୋକ ଆସିବେନି। ତ ମୁଁ ଚାହୁଁଛି ଦର୍ଶକ ଆସନ୍ତୁ, ଯାତ୍ରା ଦେଖନ୍ତୁ, ଆପଣମାନଙ୍କ ମାଧ୍ୟମରେ ସେମାନେ ତାଙ୍କର କମେଣ୍ଟ ଜଣାନ୍ତୁ।
ଯେ କିନ୍ତୁ କିଏ ବଦନାମ ହେଇଛି ଏଠି?
ବଦନାମ କିଏ ହେଇଛି ସେଇଟା ତ ସସ୍ପେନ୍ସ ଅଛି। ତ ଷ୍ଟୋରି ନ ଦେଖିଲେ ଜାଣିପାରିବେନି। ତେଣୁ ମୁଁ ଚାହୁଁଛି ଷ୍ଟୋରି ସମସ୍ତେ ଆସିକି ଦେଖନ୍ତୁ।
ମ୍ୟାଡ଼ାମ, ଗୋଟେ ସଂଳାପଟା କୁହନ୍ତୁ।
ଗୋଟେ ଚର୍ଚ୍ଚିତ ସଂଳାପ ଯୋଉଟା ଆପଣ କହିବାକୁ ଚାହିଁବେ।
ଏଇ ଆଗରୁ ଯେତେବେଳେ ତମେ ଘରକୁ ଫେରୁଥିଲ, ମୁଁ ତମକୁ ସବୁବେଳେ ଖାଇବା ପାଇଁ ଡାକୁଥିଲି। ତମେ ମୋତେ ସବୁବେଳେ କହୁଥିଲ, ଏଇ ଆସୁନଲ ସାଙ୍ଗ ହେଇ ଖାଇବା। ଏବେ ତ ଆଉ ଡାକୁନ, ଏକା ଏକା ଖାଇଦଉଛ। ଆଉ ଆଗରୁ ଯେତେବେଳେ ଗୋଲାପୀ ଶାଢ଼ୀ ପିନ୍ଧୁଥିଲି, ତମେ ମୋତେ ସବୁବେଳେ କହୁଥିଲ, ତୁ ନା ଗୋଟେ ଗୋଲାପ ଫୁଲ ଭଳିଆ ଦେଖାଯାଉଛୁ। କାଇଁ ଏବେ ତୁ ପଛରୁ ଭିଡ଼ି ଧରୁନ। ଏଇଟା ଗୋଟେ ଡାଇଲଗ।
ଗୋଟେ ରାଗିକି କହିବେ ମ୍ୟାଡ଼ାମ।
ଆପଣ ଗୋଟେ ରାଗର ସଂଳାପ ଗୋଟେ।
ରାଗିକି ପଡ଼ିଗଲାଣି ଅଲରେଡ଼ି, ମୁଁ ଯିବି। ମୁଁ ଏତିକି କହିକି ଚାହୁଁଛି ରହିବା ପାଇଁ, ମୋର ସିନ୍ ପଡ଼ିଗଲାଣି।
ଓକେ, ଅପା ଯାଆନ୍ତୁ।
First scene.